ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଏଇଠି ବହୁତ ଭଲରେ ଅଛୁ। ତ ମାମାଙ୍କର ଦେହ ଟିକେ ଖରାପ ଥିଲା, ସେଇଥିପାଇଁ ମୁଁ ଆଜି ଭଏସ୍ ଦେଉଛି, ସେଥିପାଇଁ ଟିକେ ଖରାପ ଭାବିବେନି। ତ ଏଇଠି ଦେଖିପାରୁଥିବେ, ମାମା ତାଙ୍କର ରୁଟି ଚା ଖାଉଛନ୍ତି। ତାପରେ ଆମମାନେ ତ ଆମମାନଙ୍କର ଟିକେ ମନ ହେଲା ଦହିବରା ଖାଇବା ପାଇଁ, ସେଇଥିପାଇଁ ଘର ପାଖକୁ ଦହିବରା ବାଲା ଆସିଥିଲା, ଆମେ ତାଠୁ ହିଁ ଦହିବରା ରଖିଦେଲୁ। ଏଇ ଦେଖନ୍ତୁ, ସେ ଯେମିତି ଆମେ ଘରୁ ତାଟିଆ ଫାଟିଆ ସବୁ ନେଇକି ଯାଇଥିଲୁ ଜାଗା, ସେ ସେଥିରେ ଦେଲା। ତ ଏଇ ଛାତ ଉପରେ ଟିକେ ବହୁତ ଖରା ପଡ଼ୁଥିଲା, ତ ସେଥିପାଇଁ ଟିକେ ମନ ହେଲା ଖରାରେ ବସିକି ଖାଇବା ପାଇଁ, ସେଥିପାଇଁ ପଳେଇଲୁ ଖରାରେ ଖାଇବା ପାଇଁ। ତାପରେ ଏଇଠି ତ ଆମର ବାଡ଼ି କାମ ଚାଲିଛି, ସେଥିପାଇଁ ଆମେ ଯାଇଥିଲୁ ବାଡ଼ିକୁ ଟିକେ, ବାଡ଼ିକୁ ଦେଖିବା ପାଇଁ। ତାପରେ ପୁଣି ସେ ଗଛ ଗୁଡ଼ାକ ସବୁ, ଯେଉଁଗୁଡ଼ା ଗେଣ୍ଡୁ ଗଛ ଗୁଡ଼ା ଭଲ ଥିଲା, ସେଗୁଡ଼ାକ ସବୁ କଟା ହେବ ନା, ସେଥିପାଇଁ ଆମେ ସେ ଗଛ ଗୁଡ଼ାକ ସେ ଯେଉଁ ଆମ ଘରକୁ ଯେଉଁ ଟ୍ୟୁସନ୍ ଆସୁଛି ପିଲାଟା ଓମ୍, ତାକୁ ଆମେ ଦେଇଦେବୁ, ସେ ତାଙ୍କ ବାଡ଼ିରେ ଲଗେଇବ। ସେଥିପାଇଁ ଆମେ ଏବେ ଯାଇଥିଲୁ ଗଛ ସବୁ ଓପାଡ଼ିକି ତାକୁ ଦେବୁ ବୋଲି। ଏଇଠି ଦେଖନ୍ତୁ କେମିତି କାମ ଚାଲିଛି, ସେଇ ଆଣ୍ଟି ଅଙ୍କଲ ମାନେ ସବୁ ଅଛନ୍ତି। ଏଇଠି ଦିଦି ଯାଉଛି, ଏଇଠି ହୋମ୍ ଦିଦି ଏଇଠି ଗେଣ୍ଡୁ ଗଛଟାକୁ ଉପାଡ଼ୁଛି, ପୁରା ଚେରରୁ ଉପାଡ଼ିବେ, ନହେଲେ ଗଛ ଲାଗିବ ନା, ଗଛଟା ମରିଯିବ। ସେଥିପାଇଁ ଦିଦି ଏଇଠି ଉପାଡ଼ୁଛି, ଦେଖିପାରୁଥିବେ। ଏଇଠି ଦେଖୁନାହାନ୍ତି, ପାଗ କେତେ ମାନେ ଟିକେ ବର୍ଷା ହେଲା ଟାଇପ୍ର ଦେଖେଇଛି। ଏଇଠି ଓମ୍ ଦେଖିପାରୁଥିବେ, ଓମ୍ ସଜନା ଶାଗ ଗଛଟାକୁ ଉପାଡ଼ିବ ବୋଲି ସେ ସେଇଠି ଦେଖୁଛି। ଏଇଠି ଦେଖିପାରୁଥିବେ, ସେ ଗଛ ଉପାଡ଼ିବ ବୋଲି ତାକୁ ତ ପ୍ରବଳ ଲାଜ, ଟିକେ କ'ଣ ଦେଖେଇଲେ ଖାଲି ଲାଜ କରିବ। ଏଇଠି ଦେଖୁନାହାନ୍ତି କେତେ ଲାଜ କରୁଛି, ଟିକେ ଟିକେ ତାକୁ ପ୍ରବଳ ଲାଜ। ଏପଟେ ଦେଖନ୍ତୁ ପାଗ କେମିତି ହେଇଛି ଦେଖିପାରୁଥିବେ, ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ। ତ ଏଇଠି ମୁଁ ବି ଗଲି, ମୁଁ କହିଲି ଦିଦିର ହେଲ୍ପ ଟିକେ କରିଦେବି। ଦିଦି ଯେଉଁ ଗଛ ସବୁ ଉପାଡ଼ିବ, ଫୁଲ ବି ଏକାଥରେ ମୋତେ ଦେଇଦେବ, ଆମେ ଫୁଲ ଗୁଡ଼ା ରଖିଦେବୁ ଘର ପୂଜା ପାଇଁ। ସେଥିପାଇଁ ଦିଦି ମୋତେ ଏଇଠି ଫୁଲ ସବୁ ଦେଉଛି, ଟିକେ ଉପୁଡ଼ା ଉପୁଡ଼ା କରିକି ଦେଉଛି। ଏଇଠି ଦେଖନ୍ତୁ, ଏତିକ ଟିକେ ଛୋଟ ବାଟ ଅଛି, ଏଇ ବାଟେ ଆମେ ଯିବା ଆସିବା କରିବୁ ଏବେ, କାହିଁକିନା ଏଇଠି ପାଚେରୀ ବଢ଼େଇ ସାରିଲେଣି ନା। ଦେଖିପାରୁଥିବେ ଇଟା ଗୁଡ଼ା କେତେ ଦେଇ ସାରିଲେଣି। ଏଇଟା ପୁଣି ଆହୁରି ପୁରା ଫିଲ୍ଅପ୍ ହେବ, ଏବେ ଅଳ୍ପ ଟିକେ ଟିକେ ହେଇଛି। ମୁଁ ଏଇଠି ଦେଖନ୍ତୁ କ୍ୟାମେରା ଦେଖିଲେ ଯେମିତି ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ଷ୍ଟାଇଲ୍ ମାରିକି ହାଏ କହିଦେଲି। ଦିଦି ଉପାଡ଼ୁଛି, ସେଇଠି ଜଣେ ଅଙ୍କଲ ସେଇଠି ଲେବର କାମ କରୁଛନ୍ତି। ଏଇଠି ମୁଁ ଦେଖାଉଛି ଯେ ଦେଖିପାରୁଥିବେ ଯେ କେତେ ସିମେଣ୍ଟ ଫିମେଣ୍ଟ ପଡ଼ିଛି, କାମ ଚାଲିଛି, ଅଧା କାମ ହେଇଛି ଏସବୁ। ମୁଁ ପୁଣି ସିଆଡ଼େ ଦେଖିଲି ଯେମିତି କ୍ୟାମେରା, ପୁଣି କ'ଣ ପାଇଁ କେଜାଣି ମୋତେ ହସ ଲାଗିଲା, ହସିଦେଲି। ଏଇଠି ସବୁ ଦିଦି ମୋତେ ଆହୁରି ଦେଲାଣି। ଦିଦିକୁ ତ ପ୍ରବଳ ଶୀତ, ସେ ପୁରା ଘୋଡ଼େଇ ଘାଡ଼େଇ ହେଇକି ସବୁ ଆସିଲାଣି। ଏଇଠି ଗଛ ସେ ଆଡ଼େ ସବୁ ମାନେ ଯେତିକ ଉପାଡ଼ିଛି ସବୁ ଇଆଡ଼େ ରଖିଦେଉଛି। ତାପରେ ପୁଣି ମୁଁ ଏଇଠି ଆସିଲି, ମୁଁ କହିଲି ଦେଖିପାରୁଥିବେ ଫୁଲ କି ଫୁଲ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ଦିଦି ଏଇଠି ଆହୁରି ଖୋଲିଲେନି, ସେ ମାନେ ଏତେ ଟାଇଟ୍ ମାନେ ସେ ତଳଟାକୁ ଧରି ଦେଇଛି ନା, ସେ ଛାଡ଼ି ପାରୁନି, ସେ ଛାଡ଼ୁନି ପୁରା ଚେରରୁ। ମୁଁ ଏଇଠି ଆସିକି ଇଟା ଉପରେ ଛିଡ଼ା ହେଇଗଲି। ଦିଦି ଏଗୁଡ଼ାକୁ କେତେ ଟାଣୁଛି, ହେଲେ ସେ ଫିର୍ ବି ମାନେ ସେ ତଳ ଆଡ଼ୁ ଯାଉନି। ଆପଣମାନେ ତ ଜାଣିଥିବେ କାଲି ରାମନବମୀ, ସେଇଥିପାଇଁ ମୁଁ ଆଡ଼ଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଦେଉଛି କାଲି ପାଇଁ। ଏଇଠି ଦେଖନ୍ତୁ, ଓମ୍ ବି କିଛି ଗଛ ତାର ଉପାଡ଼ିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଠି ପୁଣି ତାକୁ ଲାଜ ଲାଗିଲା ଯେ ସେ ତଳକୁ ପୁରା ମୁହଁ କରିଦେଲା। ତ ଏଇଠି ଆମେ ଖରାବେଳେ ତାପରେ ସବୁ ବାଡ଼ି କାମ ସାରିକି ଆସିଲୁ ଖାଇବା ପାଇଁ। ତ ମାମା ଖରାବେଳେ କରିଥିଲେ ଭାତ, ତାପରେ ମିକ୍ସ ଭେଜ୍ ତରକାରୀ। ତାପରେ ଦିଦି ଟିକେ ସନ୍ଧ୍ୟାବେଳକୁ, ମୁଁ ତ ଟ୍ୟୁସନ୍ ପଳେଇଥିଲି, ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଦିଦି ସନ୍ଧ୍ୟାବେଳକୁ ଟିକେ ମାଲପୁଆ କରିଦେଇଥିଲା। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବି, ମାଲପୁଆ ରେସିପିର ଭିଡ଼ିଓଟା ବି ଆପଣଙ୍କୁ ପରେ ଦେଇଦେବି କେତେବେଳେ। ତ ଦିଦି ମାଲପୁଆ ଏଇଠି ବନଉଛି, ମାଲପୁଆ ବନେଇଲା, ମାଲପୁଆ ଅଧା ହେଇ ଆସିଲାଣି। ଦିଦି ତାକୁ ଓଲଟେଇଲା, ଓଲଟେଉଛି, ଓଲଟେଇବ ତ ଏବେ ଓଲଟେଇ ଦେଲା। ଏଇଟା ହେଇ ଆସିଲାଣି ଅଧା ମାଲପୁଆ।
ରେସିପିଟା ମୁଁ ପରେ ଆପଣଙ୍କୁ ଦେଇଦେବି, ଆପଣ ଯଦି ଚାହିଁବେ ଦେଖିବା ପାଇଁ ତାହେଲେ ମୁଁ ପରେ ଦେଇଦେବି। ଦିଦି ଏଇଠି ମାଲପୁଆ ବନେଇକି ନେଲା, ଏବେ ନେବ ଦିଦି ମାମା ପାଖକୁ, ମାମା ଚାଖିବା ପାଇଁ ଦିଦି ନେଉଛି। ତ ମାମାଙ୍କୁ ତ ବହୁତ ଶୀତ ଲାଗୁଛି, ଆମେ ଏଥିପାଇଁ ପୁରା ଘୋଡ଼େଇ ଘାଡ଼େଇ ହେଇକି ଥିଲେ। ତାପରେ ମାମାଙ୍କୁ ଦେଲା, ମାମା ସେ ଆସିଲେ, ମାମା କହିଲେ ଦେଖିଆ କହିକି ମାମା ଏଇଠି ଆସିଲେ ଖାଇବେ। ମାମା ଏବେ ଗରମ ଗରମ ପୁରା ହେଇଛି ନା, ମାମା ଏଥିପାଇଁ ଟିକେ ଥଣ୍ଡା କରି କରି ଖାଉଛନ୍ତି। ତ ମାମା କହିଲେ ହଁ, ବହୁତ ବଢ଼ିଆ ଲାଗୁଛି ମାଲପୁଆଟା, ବହୁତ ଟେଷ୍ଟି ହେଇଛି, ମାମା ଏଇଟା କହିଲେ। ଏହା କହିକି ହସୁଛନ୍ତି ଦେଖନ୍ତୁ। ମାଲପୁଆ ପୁଣି ପୁରା ଗରମ ଗରମ ନା, ଗରମ ଗରମ ଯୋଗୁଁ ଆହୁରି ଭଲ ଲାଗିବ। ତ ରାତିରେ ମାମା ଆମର ତରକାରୀ କରି, ମାମା ଅଣ୍ଡା ଭୁଜିଆ କରିଦେଇଥିଲେ, ଆଉ ଇଆଡ଼େ ମାମା ତାଙ୍କ ପାଇଁ ଶୁଖୁଆ କରିଦେଇଥିଲେ, କାହିଁକିନା ମାମା ଏକା ଶୁଖୁଆ ଖାଇବେ, କାହିଁକିନା ମାମା ଅଣ୍ଡା ଏତେ ଖାଉନାହାନ୍ତି। ସେଥିପାଇଁ ମାମା ଖାଲି ଦିଦି ଆଉ ମୋ ପାଇଁ ଅଣ୍ଡା ଭୁଜିଆ କରିଦେଇଥିଲେ, ମାମା ତାଙ୍କ ପାଇଁ ଶୁଖୁଆ କରିଦେଲେ। ଆମେ ଏଇଠି ଗୋଟେ ନୂଆ ପ୍ରୋସେସ୍ରେ ଆଳୁ ପକେଇକି ଭୁଜିଆ କରିଥିଲେ, ପିଆଜ ଟମାଟୋ କାଟିକି ତାପରେ ଟିକେ ତାକୁ ଭାଜିଦେଲେ, ତାପରେ ଆଳୁ ପକେଇକି ବି ଭାଜିଲେ, ତାପରେ ଅଣ୍ଡା ଏବେ ପକେଇବେ। ଏଇଠି ଅଣ୍ଡା ପକାଉଛନ୍ତି ମାମା। ଅଣ୍ଡା ଭାଙ୍ଗିକି ମାମା ପକେଇଲେ, ଗୋଟେ ଅଣ୍ଡା ପକେଇଲେ, ପୁଣି ମାମା ଏବେ ଆଉ ଗୋଟେ ଅଣ୍ଡା ପକେଇବେ। ଏଇଠି ଆଉ ଗୋଟେ ଅଣ୍ଡା ମାମା ପକେଇଲେ। ସେ ଅଣ୍ଡାଟା ଭାଙ୍ଗି ହେଉନି। ହଁ, ଭାଙ୍ଗିଗଲା। ଏବେ ପକେଇଲେ ଆଉ ଗୋଟେ ଅଣ୍ଡା। ଏବେ ମାମା ତାକୁ ପୁରା ଗୋଳେଇବେ। ଅଣ୍ଡା ଦୁଇଟା ଦେଖନ୍ତୁ, ପକଉ ପକଉ ହିଁ ପୁରା ହ୍ୱାଇଟ୍ ଗୁଡ଼ାକ ତା'ର ପୁରା ହେଇସାରିଲାଣି ଅଧା କୁକ୍। ମୁଁ ଏବେ ଆସିକି ତାକୁ ଗୋଳେଇଲେ, ଗୋଳଉଛନ୍ତି। ଏଇ ନୂଆ ପ୍ରୋସେସ୍ରେ ଆପଣ ଟିକେ ଥରେ ଟ୍ରାଏ କରିବେ, ମାନେ ପୁରା ଆଉ ପାଟିରୁ ହିଁ ଛାଡ଼ିବନି, ତା ଟେଷ୍ଟଟା ଏତେ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଏଇଟାକୁ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆମକୁ ତ ଏଇଟା ବଢ଼ିଆ ଲାଗିଲା, ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ହେଇସାରିଲାଣି ଏଇଠି ଅଣ୍ଡା ଭୁଜିଆ। ଏଠି ଶୁଖୁଆ ସାଇଡ଼୍ରେ ରଖାହେଇଛି, ମୁଁ ଶୁଖୁଆଟାକୁ ଦେଖେଇଲି। ଶୁଖୁଆ ଆମର ମସଲା ଦିଆ ଶୁଖୁଆ କରିଛନ୍ତି, ମସଲା ପୁରା ବହୁତ ଦେଇକି। ଆଉ ମୁଁ ତ ଶୁଖୁଆ ଖାଏନି, ସେଇଥିପାଇଁ ବାପା ତାଙ୍କର ହିଁ ଖାଇବେ ଏକା, ଆଉ ଦିଦି ଆଉ ମୁଁ ଅଣ୍ଡା ଭୁଜିଆ ଖାଇବୁ। ଅଣ୍ଡା ଗୁଡ଼ାକ ଟିକେ ଆମ ଆହୁରି ଟିକେ ଚୁରା ଚୁରା କରିଦେଉଥିଲେ, ଚୁରା ଚୁରା କଲେ ଭଲ ଲାଗିବ ସେଥିପାଇଁ। ତ ଏଠି ହେଇସାରିଲାଣି ଅଣ୍ଡା ଭୁଜିଆ, ଏଇଠି ରେଡ଼ି ପୁରା ହେଇସାରିଲାଣି। ଆମେ ତାକୁ ଏବେ ପ୍ଲେଟ୍ରେ ବାହାର କରିଦେଲେ। ଆଉ ମାମା ତ ପଖାଳ ଭାତ ଖାଇବେ, ଆମେ ଏଇଠି ସବୁ ରୁଟି ଖାଉଛୁ। ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।